ଭଦ୍ରକ ଜିଲ୍ଲା ଲୁଣିଆ ଶହୀଦ ନଗର ଗୁଳିକାଣ୍ଡକୁ ଆଜି ପୂରିଛି 80 ବର୍ଷ। ସେହି ଶହୀଦ ନଗର ମାଟିର 9 ଜଣ ବୀରପୁରୁଷ ପ୍ରାଣବଳି ଦେଇଥିଲେ। ତାଙ୍କରି ସ୍ମୃତିରେ ଆଜି ଏ ଶହୀଦ ଦିବସ ପାଳନ କରାହେଉଛି। ଆଜି ଏକ ଦୁଃଖର କଥା ଯେ ସ୍ମୃତି ସ୍ୱାକ୍ଷର ସଭାରେ ସ୍ମୃତି ସମିତି ସଭାପତି ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତକୁ ନିରାଡ଼ମ୍ବର ଭାବେ ପାଳନ କରାହେଉଛି। ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଜିର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ତିଳତର୍ପଣ ପରେ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
अमर शहीद अमर रहे,
अमर रहे, अमर रहे।
अमर शहीद अमर रहे,
अमर रहे, अमर रहे।
ସ୍ଥାନୀୟ ବିଧାୟକ କମିଟିର ସଭାପତି ରହି ଆସିଛନ୍ତି ଲମ୍ବା ସମୟ ଧରି। ବ୍ୟବସ୍ଥା ମାନେ ସର୍ଦ୍ଦାର ମୁରଲୀ ପଣ୍ଡାଙ୍କର ଯେଉଁ ଏଠି ଭାରତ ଛାଡ଼ ଆନ୍ଦୋଳନ ଯେଉଁ ସଂଗ୍ରାମ ଥିଲା, ଯେଉଁ ସଂଗ୍ରାମରେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ଦେଶ ମାତୃକା ଭାରତ ମାତାର କୃତି ସନ୍ତାନ ଭାବରେ ତାଙ୍କୁ ସମ୍ମାନିତ କରିକି ମନେ ରଖିବା ପାଇଁ ଏଭଳି ଗୋଟେ ରାସ୍ତା ବାହାର କରାହେଇଥିଲା ଯେ ସ୍ଥାନୀୟ ବିଧାୟକ ହେବେ, ସେମାନେ କମିଟିର ସଭାପତି ହେବେ। କିନ୍ତୁ
ଯେ କି ଆମ ନିର୍ବାଚନ ମଣ୍ଡଳୀ ଏକ ଜାତୀୟ ପର୍ବ, ଯେ ଭାରତ ମାଟି ମାର ଯେଉଁମାନେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ, ସେଥିପାଇଁ ସେପ୍ଟେମ୍ବର 22 ସବୁ ବର୍ଷର ସେପ୍ଟେମ୍ବର 22କୁ ଆମେ ଶହୀଦ ଦିବସର ମାନ୍ୟତା ଦେଇଛୁ ଏବଂ ଜାତୀୟ ଦିବସ ହିସାବରେ ଆମେ ଏହାକୁ ପାଳନ କରୁ।
ସେପ୍ଟେମ୍ବର 22 ତାରିଖ ଦିନ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନର ସେ ଯେଉଁ ଡାକରା ଦେଇଥିଲେ, ତେଣୁ ଏ ଧାମନଗର ଅଞ୍ଚଳର, ଏ ଲୁଣିଆ ଶହୀଦନଗର ଅଞ୍ଚଳର ଆମର ସଂଗ୍ରାମୀମାନେ ସେଥିରେ ଯୋଗ ଦେଇଥିଲେ। ସେପ୍ଟେମ୍ବର 22 ତାରିଖ ଦିନ 9 ଜଣ ସଂଗ୍ରାମୀ ଏଠି ଶହୀଦ ହେଇଥିଲେ। ଏ ମାଟି ହେଉଛି ସ୍ୱାଧୀନତାର ମାଟି, ସଂଗ୍ରାମର ମାଟି, ବଳିଦାନର ମାଟି। ତେଣୁ ଆଜି ସମସ୍ତେ ଏଇ ଶହୀଦ ଦିବସରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, ପୁଷ୍ପମାଲ୍ୟ।